ବାତ୍ୟା ଆସେ ଅତି ହାଇପ୍ କରାହେଉଛି, ଆଉ କିଛି ଲୋକଙ୍କ କହିବା କଥା କିଛି ହେବନି। ତ ଆପଣ ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶାବାସୀଙ୍କୁ କୁହନ୍ତୁ, ଆସନ୍ତାକାଲି ମୋନ୍ଥା ବାତ୍ୟାର ଗତିପଥ, ତାର ପ୍ରଭାବ ଓଡ଼ିଶା ଉପରେ କ'ଣ ପଡ଼ିବ ଏବଂ ବର୍ତ୍ତମାନ ଯେହେତୁ 15 କିଲୋମିଟର ହେଲାଣି, ଇଏ ଗୋଟେ ଡରଉଛି କି? କାରଣ ଯେତେ କମି କମି ଯିବ ତାର ସ୍ପିଡ୍ ଆଉ ଟିକେ ଆପଣଙ୍କୁ ବିଳମ୍ବିତ କରିବ ମଧ୍ୟ।
ଯାହାକି ବର୍ତ୍ତମାନ 5:30ର ସ୍ୟାଟେଲାଇଟ୍ ପିକ୍ଚର ଜଣାପଡ଼ୁଛି। ଦେଖନ୍ତୁ, ବର୍ତ୍ତମାନ ତ ରେଡ଼ାର ପହଞ୍ଚି ପାରୁନି। ରେଡ଼ାରର ଆମେ କହିବା କି ବିଶାଖାପାଟଣା ରେଡ଼ାର ଯେଉଁ ଅଛି, ବର୍ତ୍ତମାନ ରହୁଛି ସାଇକ୍ଲୋନ୍ ମୋନ୍ଥା ରହୁଛି, ତାକୁ ଜଷ୍ଟ ଟଚ୍ କରୁଛି, ତାର 100 କିଲୋମିଟର ଭିତରେ ରହୁଛି। ସେଥିରୁ ଯାହା ଜଣା ସ୍ୟାଟେଲାଇଟ୍ ପିକ୍ଚର ରେଡ଼ାରର ଅଫ୍ ସୋରେ ଯାହା ଜଣାପଡ଼ୁଛି, ସେଟା ବର୍ତ୍ତମାନ କାକିନାଡ଼ା ଠାରୁ ପ୍ରାୟ 450 କିଲୋମିଟର ଦୂରରେ ରହିଛି ଏବଂ ତା 15 କିଲୋମିଟର ଦୂର ବେଗରେ ଯାଉ ବର୍ତ୍ତମାନ ଗତି କରୁଛି, ୱେଷ୍ଟ ନର୍ଥ ୱେଷ୍ଟ ଗତି କରୁଛି କାକିନାଡ଼ା। ତେବେ ଏହାର ଯଦି ବର୍ତ୍ତମାନ ଦେଖିବା, ତାର ବର୍ତ୍ତମାନ ଅଛି ତା ସାଉଥ ୱେଷ୍ଟ ଆଉ ନର୍ଥ ୱେଷ୍ଟ, ଅର୍ଥାତ୍ ଆମେ କହିବା କି ନେଲୋର ଆଡ଼କୁ ବର୍ତ୍ତମାନ ଅଧିକ ଅଧିକ ଶକ୍ତିଶାଳୀ ରହିଛି ଏବଂ ୟାରକୁ ଆମର ପୂର୍ବ ଆଉ ଉତ୍ତରରେ ବର୍ତ୍ତମାନ କମ୍ ଅଛି। କିନ୍ତୁ ଇଏ ଯେତେବେଳେ ଆଗକୁ ଯିବ, ସେ ପୂର୍ବ ଆଉ ଦକ୍ଷିଣ ଅଧିକ ରହିବ। ଅର୍ଥାତ୍ ଦେଖିବେ, ଯେତେବେଳେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ କାକିନାଡ଼ାକୁ, ତାର ଦକ୍ଷିଣ, ତାର ଡାହାଣ ସାଇଡ଼୍ ଅର୍ଥାତ୍ ରାଇଟ୍ ସାଇଡ଼୍ଟା ରହିବ, ଓଡ଼ିଶା ରହିବ। ତେଣୁ ଓଡ଼ିଶା ତା ପ୍ରଭାବ ପଡ଼ିବ, କିନ୍ତୁ କେତେ ପଡ଼ିବ ଦେଖନ୍ତୁ। ୟାର କୋର୍ ଜୋନ୍ ହେଉଛି ଆମେ କହିବା କି 75 କିଲୋମିଟର ପବନ ବେଗ ଭିତରେ ଓଡ଼ିଶା ଆସୁନାହିଁ। ଓଡ଼ିଶା ଆସୁଛି କାକିନାଡ଼ା ଠାରୁ ଓଡ଼ିଶା ହେଉଛି ପ୍ରାୟ 400 କିଲୋମିଟର। ତେଣୁ ଯଦି କାକିନାଡ଼ା ଉପକୂଳ ଛୁଇଁଲେ ମଧ୍ୟ ପବନ ଓଡ଼ିଶାର କୌଣସି ସ୍ଥାନ ତାର କୋର୍ ଜୋନ୍ ରହିବନି, କେବଳ ରହିବ କିଛି ଭାଗ ରହିବ ମାଲକାନଗିରି ଅଞ୍ଚଳରେ। ଏପଟେ ରାୟଗଡ଼ା ରହିବ ନାହିଁ, ଗଜପତି ରହିବନି, ଗଞ୍ଜାମ କିଛି ରହିବନି। ତେଣୁ କୋର୍ ଜୋନ୍ ପବନ ରହିବନି। ଏହା ରହିବ ଆମେ କହିବା ଡିପ୍ ଡିପ୍ରେସନ୍, ଅର୍ଥାତ୍ 64 କିଲୋମିଟର ଟୁ ତଳେ ରହିବ। ଝଟକା ଲାଗିଲେ ଆଉ 10 ରହିବ, ସେ 65, 64, 65 ପ୍ଲସ୍ 10, 75 ଭିତରେ ରହିବ ଆମ ଓଡ଼ିଶାର ଅତି ସେଇ ରାୟଗଡ଼ା ସେଇ ପାଖରେ। ବ୍ରହ୍ମପୁର, ଗୋପାଳପୁର ମୋଟେ ରହିବ ନାହିଁ ସେଟା, କାହିଁ କୋର୍ ଜୋନ୍ ଭିତରେ 100 କିଲୋମିଟର ଭିତରେ ଆସୁନି ପବନ। ଯଦି ଆମେ କହିବା ବର୍ଷା କହିବା, ବର୍ଷାର ହେଉଛି ମେଇନ୍ କୋର୍ ହେଉଛି 100, କିନ୍ତୁ ଆଉଟର ପେରିଫେରି ହେଉଛି ବର୍ଷା ହେବ, ସେଠି ଟରେନ୍ସିଆଲ ରେନଫଲ୍ ହେବ, ସେଟା ହେଉଛି 400 କିଲୋମିଟର। ସେଇ ଆଉଟର ପେରିଫେରିରେ ବର୍ତ୍ତମାନ ଓଡ଼ିଶା ଆସିଯାଉଛି। ଓଡ଼ିଶା ଆସିଯାଉଛି କେମିତି ନା ଅପ୍ ଟୁ ବାଲୁଗାଁ ପର୍ଯ୍ୟନ୍ତ ଆସିଯାଉଛି ମେଇନ୍ରେ। ତାପରେ ତ ବର୍ଷା ହେବ, ବାଲେଶ୍ୱର ବର୍ଷା ହେବ, ଅଲଗା କଥା। ଯାହା ଜଣାପଡ଼ୁଛି ବର୍ତ୍ତମାନ ଠାରୁ ଘଣ୍ଟେ ପରେ ପ୍ରଥମ ଫାର୍ଷ୍ଟ ରେନ୍, ମାନେ ଅର୍ଥାତ୍ ଆପଣ ଯଦି ଟିକେ ଉପର ମେଘର ଆର୍ଦ୍ର ମେଘ ଉପରକୁ ଆସିଯାଇଛି, ବର୍ଷା ଆରମ୍ଭକୁ ପ୍ରସ୍ତୁତ ହେଉଛି। ଟରେନ୍ସିଆଲ ଭଲ ବର୍ଷା ପରେ ହେବ, କିନ୍ତୁ ବର୍ଷା ପ୍ରଥମ ଝିପିଝିପି ବର୍ଷା ହେଇପାରେ ଘଣ୍ଟାଏ ପରେ। କେଉଁଠି ନା ଗୋପାଳପୁରରେ, 2 ଘଣ୍ଟା ପରେ ପୁରୀ। ଅର୍ଥାତ୍ କହିବା ଆମେ ଯଦି କହିବା ବର୍ତ୍ତମାନ ଯଦି 9ଟା ଚାଲିଛି, 11ଟା ସୁଦ୍ଧା ପ୍ରଥମ ରେନଫଲ୍ ଆରମ୍ଭ ହୋଇପାରେ, ଡ୍ରିଜଲ୍ ହେଇପାରେ। ତାପରେ ପରେ ଆରମ୍ଭ ହୋଇଯିବ ଆମର ଭୁବନେଶ୍ୱର ଆସିଲା ବେଳକୁ 3 ଘଣ୍ଟା, ମୋହନା ଆସିବାକୁ 3 ଘଣ୍ଟା ଆଣ୍ଡ ରାୟଗଡ଼ା 4 ଘଣ୍ଟା ଆଣ୍ଡ ଆମର କୋରାପୁଟ ଗଲାକୁ 5 ଘଣ୍ଟା ଡିଫରେନ୍ସ। ଏଇସବୁ ବର୍ଷା ଆରମ୍ଭ ହେବ, କିନ୍ତୁ ବର୍ଷା ହେବ।
ବର୍ଷାର ସେଇ ଆସନ୍ତାକାଲି।
ଯଦି ଭଲ ବର୍ଷା ହେବ ତାହେଲେ କହିବା ଆମେ ଗୋପାଳପୁର କହିବା ମଧ୍ୟରାତ୍ରିରୁ ସକାଳ ପର୍ଯ୍ୟନ୍ତ, ପୁରୀ କହିବା ସକାଳେ, ଭୁବନେଶ୍ୱର କହିବା 9ଟା 10ଟା ବେଳକୁ, ଦେନ୍ ମୋହନା କହିବା ଏର୍ଲି ମର୍ଣ୍ଣିଂ, ଆଉ ତାପରେ ରାୟଗଡ଼ା କହିବା 10ଟାରୁ ମଧ୍ୟାହ୍ନ ଭିତରେ ଆଣ୍ଡ ରାୟଗଡ଼ା ତାପରେ କୋରାପୁଟ କହିବା ମଧ୍ୟାହ୍ନରୁ 2ଟା ଭିତରେ।